ନମସ୍କାର। ସାଧାରଣ ନିର୍ବାଚନକୁ ନେଇ ରାଜନୀତି ଉଷ୍ମ ହେଉଥିବା ବେଳେ ପୁଲୱାମା ଆକ୍ରମଣ ଘଟଣା ଭିନ୍ନ ମୋଡ଼ ଆଣିଛି। ଏ ଘଟଣାକୁ ନେଇ ଦେଶ ଉଥଲପୁଥଲ ହେଉଥିବା ବେଳେ ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ଭାରତକୁ ଚେତାବନୀ ଦେଇଛନ୍ତି। କହିଛନ୍ତି, ଆକ୍ରମଣ ହେଲେ ପ୍ରତି ଆକ୍ରମଣ ଅବଶ୍ୟମ୍ଭାବୀ। ପାକିସ୍ତାନ ପ୍ରଧାନମନ୍ତ୍ରୀଙ୍କ ଚେତାବନୀ ପରେ ଭାରତରେ ପାକିସ୍ତାନ ବିରୋଧୀ ହାୱା ଜୋର ହୋଇଛି। ଏଣେ ପାକିସ୍ତାନ ବିରୋଧୀ ହାୱାକୁ ତେଣେ ନିର୍ବାଚନୀ ହାୱା। ନିର୍ବାଚନକୁ ନେଇ ଆମ ସ୍ୱତନ୍ତ୍ର ଉପସ୍ଥାପନା ମିଶନ 19ରେ ଆଜି ଦେଖିବା ଭଞ୍ଜନଗରର ରାଜନୀତିର ହାଲଚାଲ। ଭଞ୍ଜନଗର ବିଧାନସଭା ନିର୍ବାଚନ ମଣ୍ଡଳୀ ଏବେ ବିଜେଡ଼ିର ଗଡ଼ ଭାବେ ପରିଗଣିତ ହୋଇଛି। ବିକ୍ରମ କେଶରୀ ଆରୁଖ ଲଗାତାର 5 ଥର ବିଧାୟକ ହେବା ପରେ ଷଷ୍ଠ ଥର ପାଇଁ ପ୍ରୟାସରେ ଅଛନ୍ତି। ତେବେ ଦୁର୍ବଳ ସ୍ଥିତିରେ ଥିଲେ ମଧ୍ୟ ପ୍ରତିପକ୍ଷ କଂଗ୍ରେସ ଏବଂ ବିଜେପି ବିକ୍ରମକୁ ଚେକ୍ ଦେବା ପାଇଁ ଅଣ୍ଟା ଭିଡ଼ୁଛନ୍ତି। ନିଜ ଗଡ଼ ଫେରି ପାଇବା ପାଇଁ କଂଗ୍ରେସ ଉଦ୍ୟମ କରୁଥିବା ବେଳେ ପଞ୍ଚାୟତ ନିର୍ବାଚନରେ କିଛିଟା ଭଲ ପ୍ରଦର୍ଶନ କରିଥିବା ବିଜେପି ମଧ୍ୟ ଉତ୍ସାହିତ ହୋଇପଡ଼ିଛି। ଏବେ ଆସନ୍ତୁ ନଜର ପକାଇବା ଭଞ୍ଜନଗର ରାଜନୀତି ଉପରେ।
ଭଞ୍ଜନଗର ବିଧାନସଭା ନିର୍ବାଚନ ମଣ୍ଡଳୀ ରାଜ୍ୟ ରାଜନୀତିର ବହୁ ଚର୍ଚ୍ଚିତ ବିଧାନସଭା ଆସନ। ଆସନ୍ତା ନିର୍ବାଚନ ପାଇଁ ଦିନ ଯେତିକି ପାଖେଇ ଆସୁଛି, ଦଳୀୟ ନେତାଙ୍କଠାରୁ ଆରମ୍ଭ କରି କର୍ମୀ, ସମର୍ଥକ ଓ ସାଧାରଣ ଭୋଟରଙ୍କ ଭିତରେ ରାଜନୈତିକ ଚର୍ଚ୍ଚା ସେତିକି ଜୋର ଧରୁଛି।
ଭଞ୍ଜନଗର ବିଧାନସଭା ଆସନ ଗଞ୍ଜାମ ଜିଲ୍ଲାର ବେଶ ଗୁରୁତ୍ୱପୂର୍ଣ୍ଣ ଆସନ। ଭଞ୍ଜନଗର ବିଜ୍ଞାପିତ ଅଞ୍ଚଳ ଭଞ୍ଜନଗର ବ୍ଲକ ଓ ଜଗନ୍ନାଥ ପ୍ରସାଦ ବ୍ଲକକୁ ନେଇ ଗଠିତ। ଲୋକସଂଖ୍ୟା ପ୍ରାୟ 2,30,000। 1957ରୁ ଏପର୍ଯ୍ୟନ୍ତ 14ଟି ବିଧାନସଭା ନିର୍ବାଚନର ସମ୍ମୁଖୀନ ହୋଇଛନ୍ତି ଭଞ୍ଜନଗରବାସୀ। 1957ରେ ଅନୁଷ୍ଠିତ ପ୍ରଥମ ନିର୍ବାଚନରେ କମ୍ୟୁନିଷ୍ଟ ଦଳ ହିଁ ଭଞ୍ଜନଗରକୁ ଅକ୍ତିଆର କରିଥିଲା। କମ୍ୟୁନିଷ୍ଟ ନେତା ଗୋବିନ୍ଦ ପ୍ରଧାନ ଓ ସୁମା ନାୟକ ଏକସଙ୍ଗେ ଭଞ୍ଜନଗରର ପ୍ରଥମ ବିଧାୟକ ହେବାର ସୌଭାଗ୍ୟ ଲାଭ କରିଥିଲେ। ପରବର୍ତ୍ତୀ ସମୟରେ କମ୍ୟୁନିଷ୍ଟଙ୍କ ହାତରୁ ଖସି ଯାଇଥିଲା ଏହି ଆସନ। 1961ରେ କଂଗ୍ରେସର ମାଗୁଣୀ ଚରଣ ପ୍ରଧାନ, 1967ରେ ଦୀନବନ୍ଧୁ ବେହେରା ବିଧାୟକ ହୋଇଥିଲେ। 1971 ବେଳକୁ ଭଞ୍ଜନଗର ରାଜନୀତିରେ ପରିବର୍ତ୍ତନ ଘଟିଥିଲା। କଂଗ୍ରେସ ଛାଡ଼ି ହରେକୃଷ୍ଣ ମହତାବ ଜନ କଂଗ୍ରେସ ଗଠନ କରିବା ପରେ 1971ରେ ସୋମନାଥ ରଥ ଜନ କଂଗ୍ରେସ ଟିକେଟରେ ବିଧାୟକ ହୋଇଥିଲେ। 1974ରେ ପୁଣି ଥରେ ସୋମନାଥ ରଥ କଂଗ୍ରେସ ଟିକେଟରେ ବିଧାୟକ ହୋଇଥିଲେ। ସେବେଠାରୁ ଭଞ୍ଜନଗରରେ କଂଗ୍ରେସର ମଙ୍ଗ ସମ୍ଭାଳିଥିଲେ ସୋମନାଥ। କିନ୍ତୁ ଜରୁରୀକାଳୀନ ପରିସ୍ଥିତି ପରେ 1977ରେ ସ୍ଥିତି ବଦଳିଥିଲା। ଜନତା ଦଳର ଜେ ସୁବାରାୟ ପୃଷ୍ଟି ବିପୁଳ ଭୋଟରେ ବିଜୟୀ ହୋଇଥିଲେ। 1980ରେ ପୁଣି କଂଗ୍ରେସ ଟିକେଟରେ ସୋମନାଥ ରଥ ବାଜି ମାରି ନେଇଥିଲେ। କିନ୍ତୁ 1990 ପରଠାରୁ ଏଠାରେ ଆଉ କଂଗ୍ରେସ ଉଧେଇ ପାରିନି। 1990ରେ ଜନତା ଦଳ ଟିକେଟରେ ରାମକୃଷ୍ଣ ଗୌଡ଼ ବିଧାୟକ ହୋଇଥିଲେ। କିନ୍ତୁ 1995ରେ ଭଞ୍ଜନଗର ବ୍ଲକର ଅଧ୍ୟକ୍ଷ ଥିବା ବିକ୍ରମ କେଶରୀ ଆରୁଖଙ୍କୁ ଟିକେଟ ଦେଇ ଜନତା ଦଳ ସିଟ୍ ଜିତି ନେଇଥିଲା। କଂଗ୍ରେସ ଭେଟରାନ ନେତା ସୋମନାଥ ରଥଙ୍କୁ ହରାଇ ବିଧାନସଭାରେ ପ୍ରଥମ ଥର ପ୍ରବେଶ କରିଥିଲେ ବିକ୍ରମ ଆରୁଖ। ତା ପରଠୁ ତାଙ୍କର ବିଜୟ ଯାତ୍ରା ଜାରି ରହିଛି। ବିକ୍ରମ କେଶରୀ ଆରୁଖ 1995, 2000, 2004, 2009 ଓ 2014ରେ ଲଗାତାର 5 ଥର ନିର୍ବାଚନ ଜିତି ରେକର୍ଡ କରିଛନ୍ତି। ମୁଖ୍ୟ ସଚେତକ ପଦବୀଠାରୁ ଆରମ୍ଭ କରି ଗ୍ରାମ୍ୟ ଉନ୍ନୟନ, ଜଙ୍ଗଲ ଓ ପରିବେଶ, ସଂସଦୀୟ ବ୍ୟାପାର, ସୂଚନା ଓ ଲୋକସମ୍ପର୍କ ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗରେ ନିର୍ବିବାଦୀୟ ଭାବେ ଏବଂ ଦକ୍ଷତାର ସହ ନିଜର ଦାୟିତ୍ୱ ସମ୍ପନ୍ନ କରିଛନ୍ତି। ଗଞ୍ଜାମ ଜିଲ୍ଲା ରାଜନୀତିରେ ନିଜର ପ୍ରାଧାନ୍ୟ ବିସ୍ତାର କରିଛନ୍ତି ବିକ୍ରମ କେଶରୀ ଆରୁଖ। ଗତ ନିର୍ବାଚନଗୁଡ଼ିକରେ ନିଜେ ଜିତିବା ସହ କନ୍ଧମାଳ ଲୋକସଭା ଆସନକୁ ମଧ୍ୟ ବିଜେଡି ହାତକୁ ଦେଇଛନ୍ତି। 2009ରେ ବିକ୍ରମ ଆରୁଖ ରାଜ୍ୟରେ ସର୍ବାଧିକ 73,000ରୁ ଅଧିକ ଭୋଟ ବ୍ୟବଧାନରେ ଜିତି ରେକର୍ଡ କରିଥିଲେ। ଏବେ ଆସନ୍ତୁ ନଜର ପକାଇବା 2014 ନିର୍ବାଚନ ଉପରେ। 2014ରେ କଂଗ୍ରେସ ପ୍ରାର୍ଥୀ ବିନାୟକ ତ୍ରିପାଠୀଙ୍କୁ 31,701 ଖଣ୍ଡ ଭୋଟରେ ହରାଇ ବିଜେଡି ପ୍ରାର୍ଥୀ ବିକ୍ରମ ଆରୁଖ ବିଜୟୀ ହୋଇଥିଲେ। ବିକ୍ରମ କେଶରୀ ଆରୁଖ 82,467 ଖଣ୍ଡ ଭୋଟ ପାଇଥିବା ବେଳେ ବିନାୟକ ତ୍ରିପାଠୀଙ୍କୁ ମିଳିଥିଲା 50,766 ଖଣ୍ଡ ଭୋଟ। ବିଜେପି ପ୍ରାର୍ଥୀ ପ୍ରଦୀପ ସାହୁ ମାତ୍ର 7,834 ଖଣ୍ଡ ଭୋଟ ପାଇଥିଲେ। ବିଜେଡିକୁ 56.21% ଭୋଟ ମିଳିଥିବା ବେଳେ କଂଗ୍ରେସକୁ ମିଳିଥିଲା 34.6% ଭୋଟ। ବିଜେପିକୁ ମିଳିଥିଲା ମାତ୍ର 5.34% ଭୋଟ। ଗତ ପଞ୍ଚାୟତ ନିର୍ବାଚନରେ ମଧ୍ୟ ବିଜେଡି ସବୁ ଜିଲ୍ଲା ପରିଷଦ ଜୋନ୍କୁ ପୋଛି ନେଇଥିବା ବେଳେ ଭଞ୍ଜନଗର ବ୍ଲକ, ଏନ୍ଏସି ଓ ଜଗନ୍ନାଥ ପ୍ରସାଦ ବ୍ଲକକୁ ମଧ୍ୟ ଅକ୍ତିଆର କରିନେଇଛି।
ଏଠାରେ ବିଜେଡିର ପଲ୍ଲା ଭାରି ରହିଥିବା ବେଳେ ବିରୋଧୀ କଂଗ୍ରେସ ନିଜ ସ୍ଥିତି ଜାହିର ପାଇଁ ସଂଘର୍ଷ କରୁଛି। ଅପରାଜେୟ ବିକ୍ରମଙ୍କୁ ହରାଇବା ବିରୋଧୀଙ୍କ ପାଇଁ କାଠିକର ପାଠ ମନେ ହୁଏ। ବ୍ୟୁରୋ ଇନପୁଟ ସହ ଭଞ୍ଜନଗରରୁ ରତ୍ନାକର ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଲଗାତାର 3 ଦଶନ୍ଧି ଧରି ଭଞ୍ଜନଗର ଆସନ ଅଣକଂଗ୍ରେସ ଦଳର ହୋଇ ରହିଛି। 1990 ମସିହାରୁ ଦୁଇଥର ଜନତା ଦଳ ଏବଂ ଚାରିଥର ବିଜୁ ଜନତା ଦଳ ହାତରେ ରହିଛି ଏହି ଆସନ। ବିକ୍ରମ ଆରୁଖ ଏଠାର ନେତୃତ୍ୱ ନେଉଛନ୍ତି। ସେ ନବୀନଙ୍କ ମନ୍ତ୍ରିମଣ୍ଡଳରେ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ବିଭାଗର ଦାୟିତ୍ୱ ତୁଲାଇ ଆସୁଛନ୍ତି। ତେଣୁ ତାଙ୍କ ନିର୍ବାଚନ ମଣ୍ଡଳୀରେ ଅନୁରୂପ ଭାବେ ବିକାଶ ମଧ୍ୟ ତ୍ୱରାନ୍ୱିତ ହେଉଛି। ତେବେ ତାଙ୍କ କାର୍ଯ୍ୟକୁ ମଧ୍ୟ ବିରୋଧୀ ଦଳ ସମାଲୋଚନା କରିଛନ୍ତି।
ଭଞ୍ଜନଗର ନିର୍ବାଚନ ମଣ୍ଡଳୀର ପାଞ୍ଚ ପାଞ୍ଚ ଥର ପ୍ରତିନିଧିତ୍ୱ କରିବା ପରେ ସଦାବେଳେ ଏ ଅଞ୍ଚଳର ଯେଉଁ ବହୁ ବର୍ଷର ସମସ୍ୟା ଥିଲା, ଗମନାଗମନ ଠାରୁ ଆରମ୍ଭ କରି, ଶିକ୍ଷା ଠାରୁ ଆରମ୍ଭ କରି, ସ୍ୱାସ୍ଥ୍ୟ ଠାରୁ ଆରମ୍ଭ କରି ପାନୀୟ ଜଳ ଯାଏ, ଇଏ ହେଉଛି ଏକ କୃଷି ପ୍ରଧାନ ଅଞ୍ଚଳ। ଏ ଅଞ୍ଚଳର ଜଳସେଚନର ଉନ୍ନତି ପାଇଁ ଏବଂ ଏ ଅଞ୍ଚଳର ବହୁ ନଈ ନାଳ ପ୍ରତିବନ୍ଧକ ଥିଲା ଗାଁ ଗଣ୍ଡାକୁ ଯିବା ପାଇଁ, ସେଥିରେ ସେତୁ ନିର୍ମାଣ ଠାରୁ ଆରମ୍ଭ କରି ରାସ୍ତା ନିର୍ମାଣ ଯାଏଁ ପ୍ରତ୍ୟେକ କାର୍ଯ୍ୟକୁ ସମ୍ପନ୍ନ କରାଯାଇଛି। ତେଣୁ ଭଞ୍ଜନଗର ଜନସାଧାରଣ ସଦାବେଳେ ଆମକୁ ଭଲ ପାଇ ଆସିଛନ୍ତି। ମୋର ଆଶା ଓ ବିଶ୍ୱାସ, ଆଗାମୀ ନିର୍ବାଚନରେ ମଧ୍ୟ ଭଲ ପାଇବେ, ସେମାନଙ୍କର ସ୍ନେହ, ଶ୍ରଦ୍ଧା, ସହଯୋଗ ଆମ ପ୍ରତି ଦେବେ। ନିଶ୍ଚିତ ଭାବେ ଆଶାର ଶେଷ ନାହିଁ, ବହୁ ଆଶା ଆହୁରି ରହିଛି। ଆଗାମୀ ଦିନରେ ମୁଁ ଯଦି ପ୍ରତିନିଧିତ୍ୱ କରେ, ଆହୁରି ଅଧିକ କାର୍ଯ୍ୟ ଏ ଅଞ୍ଚଳ ପାଇଁ କରିବା ପାଇଁ ଆନ୍ତରିକ ଉଦ୍ୟମ କରେ। ବିଜୁ ଜନତା ଦଳ ଖାଲି ଭଞ୍ଜନଗର ନିର୍ବାଚନ ମଣ୍ଡଳୀ ନୁହଁ, ସାରା ରାଜ୍ୟରେ ନିର୍ବାଚନକୁ ସାମ୍ନା କରିବା ପାଇଁ ଆମ ପ୍ରିୟ ନେତା ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ସଦାବେଳେ ପ୍ରସ୍ତୁତ ଅଛି। ଆମେ ବି ଏଠି ପ୍ରସ୍ତୁତ ଅଛୁ ଏବଂ ଆଗାମୀ 2019 ନିର୍ବାଚନରେ ଓଡ଼ିଶାବାସୀ ବିଜୁ ଜନତା ଦଳକୁ ସେମାନଙ୍କର ସ୍ନେହ, ଶ୍ରଦ୍ଧା, ସହଯୋଗ ଦେବେ। ଆମେ ବିଜୟୀ ହେବୁ। ପୁଣି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଭାବେ ଦାୟିତ୍ୱ ନେବେ ଓଡ଼ିଶା ରାଜ୍ୟର।
ବର୍ତ୍ତମାନ ଭଞ୍ଜନଗରରେ କଂଗ୍ରେସ ସ୍ଥିତି ବହୁତ ଭଲ ଅଛି ଏବଂ କଂଗ୍ରେସ ଦଳ ବହୁତ ନେତା ଛାଡ଼ିଥିଲେ ମଧ୍ୟ ଆମେ ଦଳରେ ରହି ଦଳକୁ ସଜାଡ଼ିଛୁ ଏବଂ ଦଳ ତଳସ୍ତର କର୍ମୀମାନେ ଦଳ ଆମ ସହିତ ଅଛନ୍ତି। ଏବଂ ବର୍ତ୍ତମାନ ରାହୁଲ ଗାନ୍ଧୀଙ୍କର ଯେଉଁ କୃଷି ଋଣ ଛାଡ଼ ଘୋଷଣା ଏବଂ ଚାଷୀମାନଙ୍କୁ ଯେଉଁ 2600 ଟଙ୍କାରେ ଯେଉଁ ସର୍ବନିମ୍ନ ମୂଲ୍ୟରେ ଧାନ କିଣିବା ପାଇଁ ଯେଉଁ ଘୋଷଣା କଲେ, ଯାହାଫଳରେ ଚାଷୀମାନେ ଉତ୍ସାହିତ ହୋଇପଡ଼ିଛନ୍ତି ଏବଂ ସମଗ୍ର ଚାଷୀ ସମାଜ ଏବଂ ଯୁବ ସମାଜ କଂଗ୍ରେସ ସପକ୍ଷରେ ଅଛନ୍ତି। ଦଳ କ୍ଷତିଗ୍ରସ୍ତ ହେଇଥାନ୍ତା, କିନ୍ତୁ ବର୍ତ୍ତମାନ ଦଳକୁ କର୍ମୀମାନେ ଫେରି ଆସିଲେଣି। ଆହୁରି ବହୁ କର୍ମୀ ମଧ୍ୟ ଫେରିବେ ସୂଚନା ଦେଲେଣି। ମୋ ସାଙ୍ଗରେ ସମସ୍ତେ କଥା ଆଶା ଫୋନ୍ ମାଧ୍ୟମରେ ହୋଇଛନ୍ତି ଏବଂ ବ୍ୟକ୍ତିଗତ ଭାବେ ମୋ ସାଙ୍ଗରେ ମିଶିଛନ୍ତି। ବହୁତ ନେତା ଓ ପଞ୍ଚାୟତ ସ୍ତର କର୍ମୀ ନେତା କଂଗ୍ରେସକୁ ପୁଣି ଫେରିବେ। ବହୁତ ଫେରିଲେଣି, ଆହୁରି ମଧ୍ୟ ବହୁତ ଫେରିବେ ଏବଂ କଂଗ୍ରେସ ପୂର୍ବ ଭଳି ବିଜେଡ଼ିକୁ ଏଠି କଡ଼ା ଟକ୍କର ଦେବ। ଯେହେତୁ ଦଳ କର୍ମୀମାନେ ଏବଂ ସାଧାରଣ ଜନତା ମୋ ସହିତ ଅଛନ୍ତି ଏବଂ ଦଳର କର୍ମୀମାନଙ୍କ ସୁଖ ଦୁଃଖରେ ମୁଁ ଠିଆ ହେଉଛି। ସାଧାରଣ ଜନତାଙ୍କ ବିଭିନ୍ନ ସମସ୍ୟା ନେଇ ମୁଁ ବିଭିନ୍ନ ପ୍ରକାର ସବୁବେଳେ ଦାବି ଉଠେଇଛି, ସରକାରଙ୍କ ବିରୁଦ୍ଧରେ ଦାବି ଉଠେଇଛି ଏବଂ ସ୍ୱାସ୍ଥ୍ୟ ସମସ୍ୟା, ଶିକ୍ଷା ସମସ୍ୟା, ଫାଇଲିନ୍ଠୁ ଆରମ୍ଭ କରି ତିତିଲି ପର୍ଯ୍ୟନ୍ତ, ଇଏ ମରୁଡ଼ି ପର୍ଯ୍ୟନ୍ତ ଯେତେ ସମସ୍ୟା ସାଧାରଣ ଜନତା ଘଟିଛି, ସବୁ କଥାରେ ମୁଁ ସରକାରଙ୍କ ପାଖରେ ଆବାଜ ଉଠେଇଛି, ସରକାରଙ୍କ ବିରୁଦ୍ଧରେ ସଂଗ୍ରାମ କରିଛି ଏବଂ ଜନସାଧାରଣଙ୍କ ଦାବି ପୂରଣ ହୋଇଛି।
ଗତ ନିର୍ବାଚନରେ 2014ରେ ମୁଁ ପ୍ରାର୍ଥୀ ହେଇଥିଲି, ସେତେବେଳେ 7800 ସମଥିଙ୍ଗ ଭୋଟ ମୁଁ ପାଇଥିଲି। କିନ୍ତୁ ପଞ୍ଚାୟତ ନିର୍ବାଚନରେ ଆଜି ତ ଆମେ 42,000 ପହଞ୍ଚାଇ ପାରିଛୁ। ଆଉ କଂଗ୍ରେସର ତ ସ୍ଥିତି ଏଠି କିଛି ନାହିଁ। ଆଉ ଲୋକ ଯେଉଁ ଜନସାଧାରଣ ଚାହିଁଛନ୍ତି କି ଭଞ୍ଜନଗରରେ 14 ବର୍ଷ, 14 ଥର ଇଲେକ୍ସନ୍ ହେଲା ପରେ ବିଜେପି କି ଥରେ ସ୍ଥାନ ଦେବା ପାଇଁ ଲୋକମାନେ ଚାହିଁଛନ୍ତି, ଜନସାଧାରଣ ଚାହିଁଛନ୍ତି। ଆଜି ଭଞ୍ଜନଗରରେ ଯେଉଁଭଳି ସମସ୍ୟା ଗୁଡ଼ିକ ରହିଛି, ଡାକ୍ତରଖାନା ସମସ୍ୟା ରହିଛି, ସ୍କୁଲ ସମସ୍ୟା ରହିଛି, ପାଣିର ସମସ୍ୟା ରହିଛି, ରାସ୍ତାଘାଟ ସମସ୍ୟା ରହିଛି, ସବୁ ପ୍ରକାର ମୌଳିକ ସମସ୍ୟାକୁ ଜନସାଧାରଣଙ୍କ ଦିଗରେ ବିଜେପି ଦୃଷ୍ଟି ଦେଇଛି। ଭତ୍ତା ପାଇବାରେ ସବୁଠି ମାନେ ଅନିୟମିତତା ହେଇଛି। ବାର୍ଦ୍ଧକ୍ୟ ଭତ୍ତା କୁହନ୍ତୁ, ଏଇ ପ୍ରଧାନମନ୍ତ୍ରୀ ଆବାସ ଯୋଜନା କୁହନ୍ତୁ, ବିଭିନ୍ନ ପ୍ରକାର ଯେତେ ଯୋଜନା ଆସିଛି, ଇଲେକ୍ଟ୍ରିସିଟି ହେଉ, ଠିକ୍ ଜାଗାରେ ପହଞ୍ଚି ପାରୁନି, ଲୋକଙ୍କ ସୁବିଧାରେ ପହଞ୍ଚି ପାରୁନି। ବହୁତ ଆଦିବାସୀ ଅଞ୍ଚଳ ମଧ୍ୟ ଆମର ଏଠି ଅଛି ଏବଂ ଏଠି ଜନସାଧାରଣ ଗୋଟେ ପରିବର୍ତ୍ତନ ଚାହିଁଛନ୍ତି। ସେ ପରିବର୍ତ୍ତନରେ ସମସ୍ତେ ବିଜେପିକୁ ସାମିଲ କରିବେ ଏବଂ ବିଜେପିକୁ ଭୋଟ ଦେବା ପାଇଁ ଲୋକଙ୍କ ମନରେ ଗୋଟେ ଆଗ୍ରହ ପ୍ରକାଶ ହେଇଛି।
ମିଶନ 19ରେ ଏଠି ଏକ ଛୋଟ ବ୍ରେକ୍ ପାଇଁ ରହିବା। ବ୍ରେକ୍ ପରେ ମଧ୍ୟ ଆମର ସ୍ୱତନ୍ତ୍ର ଉପସ୍ଥାପନା ଜାରି ରହିବ। ବ୍ରେକ୍ ପରେ ସ୍ୱାଗତ। ଭଞ୍ଜନଗର ନିର୍ବାଚନ ମଣ୍ଡଳୀରେ ବିକାଶ ବହୁ ଆଗକୁ ଯାଇଛି। ପାନୀୟ ଜଳ, ସ୍ୱାସ୍ଥ୍ୟ, ଶିକ୍ଷା, ରାସ୍ତାଘାଟ ଭଳି ବିଭିନ୍ନ କ୍ଷେତ୍ରରେ ବହୁ କାର୍ଯ୍ୟ ହୋଇଛି। ତେବେ ବିକାଶ ଭିତରେ କେଉଁଠି କେମିତି ସମସ୍ୟା ମଧ୍ୟ ରହିଛି। ଏସବୁ ଭିତରେ ନିର୍ବାଚନ ସାମ୍ନା କରିବାକୁ ଯାଉଥିବା ଭୋଟର କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ଦୀର୍ଘ
5 ବର୍ଷ କଥା କୁହନ୍ତୁ କିମ୍ବା ଆଗାମୀ 20 ବର୍ଷ ଶାସନ ଭିତରେ ଆମର ଯିଏ ବିଧାୟକ ଅଛନ୍ତି, ମାନ୍ୟବର ମନ୍ତ୍ରୀ, ତାଙ୍କର କାର୍ଯ୍ୟକଳାପ, ଉନ୍ନତିମୂଳକ କାର୍ଯ୍ୟ, ଆଉ ଆପଣ କୁହନ୍ତୁ ରାସ୍ତାଘାଟଠୁ ଧରି ଅନ୍ୟାନ୍ୟ ଯେ କାର୍ଯ୍ୟ ଚାଲିଛି ଭଞ୍ଜନଗରରେ, ବିକାଶ କାର୍ଯ୍ୟ ଆଗକୁ ନେଇଛନ୍ତି। ଆସନ୍ତା ନିର୍ବାଚନ ଏହିପରି ନେତାକୁ ଆମେ ଚାହୁଁଛୁ, ଯେହେତୁ ଯେଉଁ ନେତା ଆମର ବିକାଶ ଧାରା ଆଗକୁ ବଢ଼େଇ ନେଇଛନ୍ତି, ଦୁଃଖ ସୁଖରେ ସାଥୀ ଆମର ସହଯୋଗ ଅଛନ୍ତି। ଆମେ ଯେତେବେଳେ ଯେଉଁ ସହଯୋଗ ମାଗୁଛୁ ସେ ସହଯୋଗ ଆପଣ କରୁଛନ୍ତି, ସେଥିପାଇଁ ଏହିପରି ନେତାକୁ ଆମେ ଚାହୁଁ।
ବିକ୍ରମ ଆରୁଖ ମନ୍ତ୍ରୀ ବି ଅଛନ୍ତି, ସେ ରହିଲା ଦିନଠୁ ଲୋକଙ୍କର ସୁଖ ଦୁଃଖ ବହୁତ ସୁବିଧା ଅସୁବିଧା ବି ଲୋକଙ୍କର ଦେଖିଛନ୍ତି। ରାସ୍ତାଘାଟ, ପାଣି, କୃଷି କ୍ଷେତ୍ରରେ ବହୁତ ଆମର ଏଇଠି ବହୁତ ଆଗୁଆ ଅଛି। ଆଗକୁ ଇଲେକ୍ସନ୍ ଯୋଗୁଁ ଆମକୁ ଏ ପ୍ରକାର ନେତା ଏକା ଦରକାର। ଆପଣ ରଥରାତି ପାଇଁ ଯେତେବେଳେ ସେଇ ଲୋକ ପାଖରେ ଠିଆ ହେଲେ ମଧ୍ୟ ସେ ସୁବିଧା ଅସୁବିଧା ସୁଖ ଦୁଃଖରେ ସାଥୀ ହେଇକିରି ଲୋକଙ୍କ ସହିତ ମିଶିକିରି ଅଛନ୍ତି।
ଆମେ ତ ଆଗରୁ ଭୋଟ ଦେଇ ଦେଇ ଆସୁଛୁ। ବର୍ତ୍ତମାନ ଆମର ସୁଖ ଦୁଃଖରେ ଯେଉଁମାନେ ଭାଗିଦାର ନେଉଛନ୍ତି, ମାନେ ବାତ୍ୟା ହେଲା, ଜମିର କ୍ଷତିପୂରଣ ମିଳିଲା, ତିତିଲି ପଇସା ମିଳିଲା, ମୁଣ୍ଡ ପିଛା 900 ଟଙ୍କା 650 ହେଲା ସମସ୍ତେ ପାଇଲେ। ବର୍ତ୍ତମାନ କାଳିଆ ଯୋଜନା ପିଠା ମାଧ୍ୟମରେ ସମସ୍ତେ ଉପକୃତ ହେଉଛନ୍ତି। ଆମେ ସେ ପ୍ରକାର ଲୋକକୁ ବାଛିକି ଆମେ ଭୋଟ ଦେବୁ।
ଆଜ୍ଞା, ଆମେ ରୋଡ଼ ସାଇଡ଼ରେ ଅଛୁ ଆଜ୍ଞା, ଆମକୁ କିଛି ମିଳିପାରୁନାହିଁ। ଆମେ ଜାଗା ପାଇଁ ଶିସ୍ତୁ ବାଉଁଛୁ। ଆମକୁ ଯିଏ ସାହାଯ୍ୟ କରିବ ଆଜ୍ଞା, ସେମିତିଆ ଲୋକକୁ ଭୋଟ ଦେବୁ। ଟଙ୍କାକିଆ ଚାଉଳ ଆଜ୍ଞା ପାଉଛୁ। ଆମନର ବୃଦ୍ଧା ଲୋକମାନଙ୍କ ପାଇଁ କେତେ ଲୋକକୁ ପଇସା ମିଳୁନାହିଁ। ଆମେ ଫର୍ମ ପକେଇଛୁ ଲେଖିକି, ଲେକିନ୍ ପଇସା ପାଇପାରୁନୁ। ହେଇପାରିବନି ଆମମାନଙ୍କୁ ମନା କରାଯାଉଛି। ଆମ ଭଳିଆ ଗରିବ ଲୋକମାନଙ୍କୁ ଯିଏ ସାହାଯ୍ୟ କରିବ ସେମାନଙ୍କୁ ଭୋଟ ଦେବୁ।
ଆମ ନିର୍ବାଚନରେ ଯିଏ ଆଗରୁ ଅଛନ୍ତି ଆମେ ତାଙ୍କୁ ଆଗା ଭୋଟ ଦେଇକିରି ଜୟଯୁକ୍ତ କରିବୁ ବୋଲି ଚାହୁଁଛୁ। ଆମେ ତ ଆଗରୁ ବହୁତ ଇଏ ଦେଖିଥିଲୁ, କେତେ ନିର୍ବାଚନ ଯାଇଥିଲା, କିନ୍ତୁ ମହିଳାମାନଙ୍କ ପାଇଁ ଭୋଟ ଏ ସୁବିଧା ସହଯୋଗ ମିଳିନଥିଲା। ଆମକୁ ଏବେ ବହୁତ ସହଯୋଗ ସୁବିଧା ମିଳିଥାଉଛି। ଏମିତିଆ ଲୋକକୁ ଆଗା ଆଗକୁ ଭୋଟ ଦେବୁ।
ଆମକୁ ବେଶୀ ସହଯୋଗ କରୁଛନ୍ତି ବନ୍ୟା ବାତ୍ୟାରେ, ଆଉ ମହିଳାମାନଙ୍କୁ ତ ସବୁ ସୁବିଧା ହେଲା, ଆଉ ଭୋଟ ଦେବୁ। ଆମେ ଯିଏ ମହିଳାମାନଙ୍କର ସୁବିଧା କରୁଥିବ, ଆମେ ତ ସେ ସୁବିଧାକୁ ଦେଖିକିରି ସବୁ ଭୋଟ ଦେବୁ। ଆଉ
ମହିଳା ସଶକ୍ତିକରଣରେ ଆମେ ଅଛୁ। ଆମକୁ ଯେଉଁ ନେତା ଆଜି ଏତେ ବାଟ ଆଣିଛନ୍ତି, ଆମେ ସେ ମହିଳା ସଶକ୍ତିକରଣରେ ବହୁତ ଲାଭବାନ ପାଇଛୁ। ତେଣୁକରି ସେ ନେତାକୁ ଆମେ ଭୋଟ ଦେବା ପାଇଁ ଚାହୁଁଛୁ। ତାଙ୍କେ ଆମର ସବୁ ଉନ୍ନତି କରିଛନ୍ତି, ଆମେ ବହୁତ ଲାଭବାନ ପାଇଛୁ। ସେ ଆମକୁ ଥରେ ଏବେ 15,000 ଟଙ୍କା ଦେଲେ, ଆଉ ପୁଣି ଆଗକୁ ବି ଏବେ ମୋବାଇଲ ପାଇଁ ଟଙ୍କା ମିଳିଲା, ପୁଣି ତିତିଲି ପାଇଁ ଟଙ୍କା ମିଳୁଛି, ଆମକୁ ସବୁ ସାହାଯ୍ୟ ମିଳୁଛି। ତେଣୁକରି ସେ ନେତାକୁ ହିଁ ଆମେ ଭୋଟ ଦେଇ।
ଭଞ୍ଜନଗରର ଅପ୍ରତିଦ୍ୱନ୍ଦ୍ୱୀ ନେତା ଭାବେ ଉଭା ହୋଇଛନ୍ତି ବିକ୍ରମ କେଶରୀ ଆରୁଖ। ସେ କ୍ରମାଗତ ଭାବେ 5 ଥର ନିର୍ବାଚିତ ହୋଇଥିବା ବେଳେ ଷଷ୍ଠ ଥର ପାଇଁ ପ୍ରୟାସ ଆରମ୍ଭ କରିଦେଇଛନ୍ତି। ସେହି କେବଳ ଭଞ୍ଜନଗରରେ ବିଜେଡ଼ିର ଏକମାତ୍ର ଚେହେରା। ଅନ୍ୟପଟେ ବିକ୍ରମ ଆରୁଖକୁ ଲଗାତାର କଂଗ୍ରେସ ଟକ୍କର ଦେଉଥିବା ବେଳେ ଗତଥରର ପ୍ରାର୍ଥୀ ଏବେ ବିଜେପି ଶିବିରରେ। ତେଣୁ କଂଗ୍ରେସ ଏଠାରେ ଏବେ ନୂଆ ମୁହଁ ତଲାସରେ ଅଛି। ବର୍ତ୍ତମାନ ସୁଦ୍ଧା ଦଳରେ 3 ଜଣ ଆଶାୟୀଙ୍କ ନାଁକୁ ନେଇ ଚର୍ଚ୍ଚା ହେଉଛି। ସେପଟେ ବିଜେପିର ସତ୍ତା ନଥିଲେ ମଧ୍ୟ ଦଳରେ ଆଶାୟୀଙ୍କ ସଂଖ୍ୟା ବେଶ୍ ଲମ୍ବା।
ମୁଁ ଆଶା କରୁଛି, ସେ ବିଶ୍ୱାସ ଅଛି ମୋର ଭଞ୍ଜନଗର ଅଞ୍ଚଳର ଜନସାଧାରଣଙ୍କ ନିକଟରେ, ସେମାନେ ଅତୀତରେ ଯେଉଁ ସ୍ନେହ ଶ୍ରଦ୍ଧା ସହଯୋଗ ଦେଇଛନ୍ତି, ଆହୁରି ଅଧିକ ପରିମାଣରେ ସ୍ନେହ ଶ୍ରଦ୍ଧା ସହଯୋଗ ଦେବେ ଏଣୁ ଏବଂ ମୋତେ ଏଠୁ ନିର୍ବାଚିତ କରାଇବେ। ଯେହେତୁ ମୁଁ ଜନସାଧାରଣଙ୍କ ସମସ୍ୟା ସାଙ୍ଗରେ ସଦାବେଳେ ଅଛି, ସେମାନଙ୍କ ସ୍ନେହ ଶ୍ରଦ୍ଧା ମୋ ସହିତ ଅଛି, ମୁଁ ଆଶା କରିବା ସ୍ୱାଭାବିକ। ଗଣତନ୍ତ୍ରରେ ତ ଭଲ ବିରୋଧୀ ଦଳ ରହିବାର ଆବଶ୍ୟକତା ଅଛି, ଉନ୍ନତ ବିରୋଧୀ ଦଳ ରହିବାର ଆବଶ୍ୟକତା ଅଛି। ମୁଁ ବହୁ ବର୍ଷ ହେଲା ଭଞ୍ଜନଗର ଅଞ୍ଚଳରେ ଦେଖୁଛି ଉନ୍ନତ ବିରୋଧୀ ଦଳ ନାହାନ୍ତି, ସେଇଟା ହେଉଛି ମୋର ହୃଦୟର ଦୁଃଖ।
ମୁଁ ଏଇଠି କଂଗ୍ରେସ ଲୋକଙ୍କ ସହିତ ଦୀର୍ଘ 30-35 ବର୍ଷ ଜଡ଼ିତ ଅଛି। ଆଉ ବିଶେଷ କରି ଏବେ ଏଇ 15 ବର୍ଷ, ଗତ 15 ବର୍ଷ ଧରି କଂଗ୍ରେସ କର୍ମୀମାନଙ୍କ ସୁଖ ଦୁଃଖରେ ମୁଁ ଅଛି ଏବଂ ରହିବି ମଧ୍ୟ। ଏବଂ କଂଗ୍ରେସର ବହୁତ ଆଶାୟୀ ପ୍ରାର୍ଥୀ ଅଛନ୍ତି, କିନ୍ତୁ ନିର୍ବାଚନ ସମୟରେ ସବୁ ଆଶାୟୀ ହେଉଛନ୍ତି, କିନ୍ତୁ ଅନ୍ୟ ସମୟରେ ସେମାନେ କିଏ ଭୁବନେଶ୍ୱରରେ କିଏ ବ୍ରହ୍ମପୁରରେ ରହୁଛନ୍ତି, ଭଞ୍ଜନଗରରେ କିଏ ରହୁନାହାନ୍ତି। ଲୋକଙ୍କ ସହିତ ଲୋକଙ୍କ ସୁଖ ଦୁଃଖରେ ଲୋକଙ୍କ ଅସୁବିଧା ସୁବିଧା କିଏ ଠିଆ ହେଉନାହାନ୍ତି। ତେଣୁ ଦଳୀୟ ହାଇକମାଣ୍ଡ ଚିନ୍ତା କରନ୍ତୁ, ଯିଏ ଦଳ କର୍ମୀଙ୍କ ସହିତ ଦୀର୍ଘ 10 ବର୍ଷ ହେଲା ଅଛି ତାକୁ ଦେବେ କି ଉପରୁ ଉଡ଼ି ଆସିଥିବା ଲୋକଙ୍କୁ ଦେବେ। ମୋ ଆଶା ମୋତେ ଦେଲେ ମୁଁ ନିଶ୍ଚୟ ବିଜୟ ଲାଭ କରିବି।
ମୁଁ ଲୋକଙ୍କ ସହିତ ଅଛି, ଲୋକଙ୍କ ପାଇଁ କାମ କରୁଛି, ଆଉ ଏ ବିଷୟରେ ହାଇକମାଣ୍ଡ ଅବଗତ। ଆଉ ମୁଁ ଆଶା କରୁଛି ମୋତେ ନିଶ୍ଚୟ ଟିକଟ ଭଞ୍ଜନଗରର ମିଳିବ ବୋଲି। ଆଉ ମୁଁ ଦୃଢ଼ ବିଶ୍ୱାସ ଯେ ଆମେ ଭଞ୍ଜନଗରରେ କଂଗ୍ରେସ ବହୁତ ଭୋଟରେ ବିଜୟ ଲାଭ କରିବ।
ମୁଁ 1987 ମସିହାରୁ ଜାନକୀ ବାବୁଙ୍କ ସାଙ୍ଗରେ ମୁଁ ସ୍ୱତଃପ୍ରବୃତ୍ତ ଭାବେ କଂଗ୍ରେସ ଜଡ଼ିତ ଅଛି। ଏଠି କଂଗ୍ରେସର ଯେତେବେଳେ ସମସ୍ତେ ଛାଡ଼ିକି ପଳେଇଗଲେ, ସେତେବେଳେ ଆମେ ସାଧାରଣ 2-3 ଜଣ ମିଶିକି କଂଗ୍ରେସଟାକୁ ବଞ୍ଚେଇ ବଞ୍ଚେଇ ରଖିଛୁ। ଆଜି ଯେତେବେଳେ କଂଗ୍ରେସ ବହୁତ ଭଲ ପରିସ୍ଥିତିକି ଆସିଲା, ସମସ୍ତେ ବହୁତ ଆଶାୟୀ ପ୍ରାର୍ଥୀ ଅଛନ୍ତି। କିନ୍ତୁ ଏସବୁ କଥା ମୁଁ କାହା କଥା କହିପାରିବିନି। ମୁଁ ଯେହେତୁ ଲୋକଙ୍କ ସାଙ୍ଗରେ ଅଛି, ସ୍ୱାସ୍ଥ୍ୟ ଅସୁବିଧା ହେଲେ ଆମେ ଯାଉଛୁ, ଯେତେବେଳେ ଅସୁବିଧା ଲୋକଙ୍କ ଅସୁବିଧାରେ ଆମେ ସବୁବେଳେ ଭାଗିଦାର ହେଇକି ରହୁଛୁ। ସେଥିପାଇଁ ମୁଁ ଚାହୁଁଛି ମୋତେ ଯଦି ହାଇକମାଣ୍ଡ ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକ, ଶ୍ରୀଯୁକ୍ତ ରାହୁଲ ଗାନ୍ଧୀ ଯଦି ଚାହିଁବେ ମୋତେ ଟିକଟ ଦେବା ପାଇଁ, ତାହେଲେ ମୁଁ ବିଜୟର ବାନା ଉଡ଼େଇବି।
ଟିକଟ ଉପରେ ମୁଁ ଏବେ ନାହିଁ କେବେ ହେଲେ ଗୁରୁତ୍ୱ ଦେଇନି ଟିକଟ ଉପରେ। ଏବଂ ଯେତେବେଳେ 2009 ମସିହାରେ ବି ମୋତେ ନବୀନ ବାବୁ ଟିକଟ ଦେବା କଥା କହିଥିଲେ, ସେତେବେଳେ ବି ମୁଁ ଗୁରୁତ୍ୱ ଦେଇନଥିଲି। 2014 ମସିହାରେ ମଧ୍ୟ ଯେତେବେଳେ କଂଗ୍ରେସର ମୋତେ ହିଁ ଟିକଟ ମୋ ଡାକିକିରି ଦେଇଥିଲେ ଏବଂ ମୁଁ ଟିକଟ ବି ମଧ୍ୟ ସେତେ ଆଶା ନଥିଲି। ଏବଂ 2019 ମସିହା ଯେଉଁ ନିର୍ବାଚନ ହେବ, ଟିକଟ ପାଇଁ ଆମର ଯେତିକି ଗୁରୁତ୍ୱ ନାହିଁ, ବେଶୀ ଗୁରୁତ୍ୱ ହେଉଛି ଏଠି ବିଜେଡ଼ିକି ହରାଇବା। ହଁ, ଆଶାୟୀ ତ ସମସ୍ତେ ରହିବା କଥା, ମୁଁ ବି ଆଶାୟୀ ଅଛି, କିନ୍ତୁ ତା ମାନେ ନୁହଁ ଯେ ମୋତେ ଟିକଟ ନ ମିଳିଲେ ଏଠି ଆମେ ବିଜେଡ଼ି ବିରୁଦ୍ଧରେ କାମ କରିବୁନି ବା ଏକାଠି କାମ ସେୟା ନୁହଁ। ଟିକଟ ମୋତେ ମିଳିଲେ ଠିକ୍ ଅଛି, ବା ଯାହାକୁ ଦଳ ଯାହାକୁ ନିଷ୍ପତ୍ତି କରେ ଯାହାକୁ ମିଳିବ ଟିକଟ, ତା ପାଇଁ ଆମେ ସମସ୍ତେ ଏକାଠି କାମ କରିବୁ।
2019 ନିର୍ବାଚନ ପାଇଁ ଭଞ୍ଜନଗର ନିର୍ବାଚନ ମଣ୍ଡଳୀରୁ ମୁଁ ତୃଣମୂଳ ସ୍ତରର ଜଣେ ବିଜେପି କର୍ମୀ ହିସାବରେ ଆଶାୟୀ ପ୍ରାର୍ଥୀ ଅଛି ଏବଂ ମୋ ଉପରେ ମଧ୍ୟ ରାଜ୍ୟ ନେତୃବର୍ଗଙ୍କର ଭରସା ଅଛି, ବିଶ୍ୱାସ ଅଛି ଏବଂ ମୋ ଉପରେ ନଜର ବି ତାଙ୍କର ଅଛି। ଆଉ ମୁଁ ମଧ୍ୟ ଏଠି ଜନସାଧାରଣଙ୍କ ପାଇଁ ଏଥିରେ କାମ କରି ଆସୁଛି। ମୋତେ ଯଦି ଏଠି ପ୍ରାର୍ଥୀ କରନ୍ତି, ତାହେଲେ ନିଶ୍ଚିତ ଭାବରେ ଏଠି କଡ଼ା ଟକ୍କର ହେବ ଏବଂ ବିଜୟ ବି ସୁନିଶ୍ଚିତ ହେବ।
ମୋ ଦଳ, ମୋ ସଂଘ ପରିବାର ବିଚାର କରିବ, ମୁଁ ଯେ ଭଞ୍ଜନଗର ନିର୍ବାଚନ ମଣ୍ଡଳୀ ଉପଯୁକ୍ତ ପ୍ରାର୍ଥୀ ଏବଂ ବିଜେପିର ଏବଂ ଟାଣୁଆ ଭାବେ ମୁଁ ଲଢ଼େଇ କରିପାରିବି ମୋର ସମକକ୍ଷ ଦଳମାନଙ୍କ ସହିତ, ତାହେଲେ ମୁଁ ନିଶ୍ଚୟ ପ୍ରାର୍ଥୀ ପ୍ରସ୍ତୁତ ଅଛି ଏବଂ ଲଢ଼େଇ ବି ଜୋରଦାର ହେବ। କାରଣ ଆଜି ବି 500 ବଜରଙ୍ଗୀ ଯୁବକ ମୋ ପାଇଁ ପ୍ରସ୍ତୁତ ହେଇକି ଅଛନ୍ତି ଯେ ମୁରଲୀ ଭାଇ ଟିକଟ ପାଇଲେ ଆମେ ଜୀବନ ଦେଇ କାମ କରିବୁ କରବା ଆମର ପରିସ୍ଥିତିରେ। ଏବଂ ନରେନ୍ଦ୍ର ଭାଇ ମୋଦିଙ୍କର ଦକ୍ଷ ପ୍ରଶାସନ, ଶୃଙ୍ଖଳା ଆସନ, ତେଣୁ ମୁଁ ଭାବୁଛି ନିଶ୍ଚୟ ଭାରତୀୟ ଜନତା ପାର୍ଟି ଓଡ଼ିଶା ସ୍ତରରେ, କେନ୍ଦ୍ର ସ୍ତରରେ ବିଚାର କରିବ, ମୋତେ ନିଶ୍ଚୟ ଏଠି ପ୍ରାର୍ଥୀ କଲେ ମୁଁ ଲଢ଼େଇ କରିବା ପାଇଁ ପ୍ରସ୍ତୁତ ଅଛି।
ଦୀର୍ଘ ବର୍ଷ ଧରି ମୁଁ ଭାରତୀୟ ଜନତା ପାର୍ଟିରେ କାର୍ଯ୍ୟ କରି ଆସୁଛି ଏବଂ ଏକ ଶୃଙ୍ଖଳିତ ସଦସ୍ୟ ଭାବେ ଭାରତୀୟ ଜନତା ପାର୍ଟିରେ ତନ ମନ ଧନ ନେଇକରି କାର୍ଯ୍ୟ କରୁଛି। ଏବଂ ବର୍ତ୍ତମାନ ଯେଉଁ ବିଜେପିର ଅଭ୍ୟୁଦୟ ହୋଇଛି ମୋଦିଙ୍କ ନେତୃତ୍ୱରେ, ସେଥିରେ ବହୁତ ଗୁଡ଼ାଏ ଆଶାୟୀ ପ୍ରାର୍ଥୀ ଅଛନ୍ତି, ସେ ମଧ୍ୟରୁ ମୁଁ ମଧ୍ୟ ଜଣେ। ଯଦି ଦଳ ଅନୁଭବ କରିବ ମୁଁ ସେଥିରେ ସକାରାତ୍ମକ ଭାବରେ କିଛି କାର୍ଯ୍ୟ କରିବି, ତାହେଲେ ନିଶ୍ଚିତ ଭାବେ ମୁଁ ଯଦି ଟିକେଟ୍ ପାଏ ତାହେଲେ ଲୋକସେବା କରିବି ଏବଂ ଭାରତୀୟ ଜନତା ପାର୍ଟିର ଏଠି ଭଞ୍ଜନଗରରେ ପୁନରୁତ୍ଥାନ କରିବା ପାଇଁ ପୁଣି ଏକ ନୂତନ ସୂର୍ଯ୍ୟ ଦେଖାଇବା ପାଇଁ ଭାରତୀୟ ଜନତା ପାର୍ଟିକୁ ମୁଁ ଆପ୍ରାଣ ଚେଷ୍ଟା କରିବି।
ଦଳର ତୃଣମୂଳ ସ୍ତରରେ ସଂଗଠନ ମଜବୁତ ଅଛି ଏବଂ ଦଳ ଯଦି ଚାହିଁବ, ଯଦି ଏହି ନିର୍ବାଚନରେ ମୋତେ ଯଦି ପ୍ରାର୍ଥୀ କରିବ, ନିଶ୍ଚିତ ଭାବେ ମୁଁ ଜୟଯୁକ୍ତ ହେବି। ମୋର ବି ଆଶା ଅଛି, ଦଳ ଯଦି ଚାହିଁବ ନିଶ୍ଚିତ ଭାବେ ମୁଁ ସେହି ଆଶା ପୂରଣ କରିବା ପାଇଁ ଚେଷ୍ଟା କରିବି।
ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ଆମ ସ୍ୱତନ୍ତ୍ର ଉପସ୍ଥାପନାରେ ସମୟ ସରିଛି। ମିଶନ 19କୁ ଏଇଠି ରଖିବା। ନମସ୍କାର।